ବୌଦ୍ଧରେ ପ୍ରବଳ ଖରା, ଆକାଶରୁ ବର୍ଷୁଛି ଅଗ୍ନିବର୍ଷା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ଜନଜୀବନ। ପ୍ରତିଦିନ 40 ଡିଗ୍ରୀ ଉପରେ ରହୁଛି ପାରଦ। ଜରୁରୀ କାମ ନଥିଲେ ଦିନ 8ଟା ପରେ ଘରୁ ବାହାରୁ ନାହାନ୍ତି ଲୋକେ। ଜିଲ୍ଲାରେ ପ୍ରବଳ ଖରା ସାଙ୍ଗକୁ ବାରମ୍ବାର ବିଦ୍ୟୁତ କାଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ମରାମତି ନାଁରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ସହିତ ଲୋ ଭୋଲ୍ଟେଜ ସମସ୍ୟା ଦେଖାଦେଉଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ବୌଦ୍ଧରେ ଗତ କିଛି ଦିନ ହେବ ତାପମାତ୍ରା 43 ଡିଗ୍ରୀରୁ ପାର ହେଇଯାଉଛି, ଯାହାଫଳରେ ଲୋକମାନେ ଦିନ 9ଟା ପରେ ଘରୁ ବାହାରିବାର ବା ବିଭିନ୍ନ କାର୍ଯ୍ୟକୁ ଯିବା ପାଇଁ ବହୁତ ବାଧା ସୃଷ୍ଟି ହେଉଛି। ତାର ମୁଖ୍ୟ କାରଣ ହେଲା ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଆଗ ଗଛ ଗୁଡ଼ାକ ଦେଖିବାକୁ ମିଳୁଥିଲା, ଲୋକମାନେ ଆବଶ୍ୟକ ପରିମାଣରେ ଛାଇ ପାଇପାରୁଥିଲେ, ପାଣି ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଆମର ସେଗୁଡ଼ାକ ଗଛ ପ୍ରଶସ୍ତିକରଣ ଯୋଗୁଁ ଗଛ କଟି ଦିଆଯାଇଛି। ଆଉ ଆବଶ୍ୟକ ପରିମାଣରେ ଆମର ଆଶ୍ରୟସ୍ଥଳୀ ବା ଯେଉଁ ଛାଇ ସୃଷ୍ଟି କରିବା କଥା, କୃତ୍ରିମ ଛାଇ, ତାର ମଧ୍ୟ ଅଭାବ ଦେଖାଯାଉଛି। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ।